ଏମିତି କିଛି ଅଛି ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ବନେଇ ନଥିଲି କ'ଣ କି, ଲାଷ୍ଟ ଯାହା ବନେଇଥିଲି ବାଲିଯାତ୍ରା ଦିନ, ତ ତାର ଦୁଇଟା ପାର୍ଟ ହେଇଥିଲା, ପାର୍ଟ 1, ପାର୍ଟ 2। ତ ସେଥିପାଇଁ ଆଉ ମଝିରେ କିଛି ଭିଡ଼ିଓ ବନେଇନି। ତାପରେ ବାଲିଯାତ୍ରା ଆସିଲା ପରେ ବହୁତ ଜୋରସେ ଥଣ୍ଡା ହେଇଛି ମୋତେ, ଆଉ ମଝିରେ କିଛି ଭିଡ଼ିଓ ବନେଇନି। ତ ଆଜି ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ତ ଏଇଟା ପୂର୍ଣ୍ଣିମା ଦିନ ହିଁ ଭିଡ଼ିଓଟା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଯାଇଥିଲୁ ଧ୍ୟାନକୁଦ ଅଷ୍ଟଶମ୍ଭୁ ମନ୍ଦିର। ତ ସେ ଭିଡ଼ିଓଟା, ସେଦିନର ଭିଡ଼ିଓ ବହୁତ ଲଙ୍ଗ୍ ହେଇଥିଲା, ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ପକେଇ ନଥିଲି। ତ ଆଜି ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟା ବହୁତ ଭଲ ପାଇବା ଦେବେ। ଆଉ ବାଲିଯାତ୍ରା ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବଢ଼ିଆ ହେଇଛି ବାଲିଯାତ୍ରା ବ୍ଲଗ୍ଟା। ତ ଟୋଟାଲ୍ କମ୍ପ୍ଲିଟ୍ ବାଲିଯାତ୍ରା ବ୍ଲଗ୍ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟା ବଢ଼ିଆ ହେଇଛି ମନ୍ଦିରଟା। ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ, ଠିକ୍ ଅଛି। ବାହାରିକି ରେଡ଼ି ହେବି ମୁଁ, ଯିବା। ତ ଧ୍ୟାନକୁଦ ଗଲା ଟାଇମ୍ରେ ବାଟରେ ଅଷ୍ଟଶମ୍ଭୁ ଗୋଟେ ମନ୍ଦିର ପଡ଼େ, ଶିବ ମନ୍ଦିର। ତ ଫାଷ୍ଟ ସେଇଠି ହିଁ ଅଛୁ। ତ ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଶିବଙ୍କ ମନ୍ଦିର ସେଇଟା, ଦର୍ଶନ ସାରିକି ଟିକେ ଯିବୁ। ଦାଦା ଲିପା ଯାଉଛି ଆଗରେ, ଦେଖୁଛି। ଏଇଟା ବଢ଼ିଆ ନାଳଟା ଗୋଟେ ଅଛି, ପାଣି ଯାଉଛି। ହଁ, ଦୀପ ଟିକେ କିଣି ଲଗେଇଦେବା ଠାକୁରଙ୍କ ପାଖେ। ଏପଟେ ଅଛନ୍ତି ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ। ଏମିତି କିଛି ଅଛି ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଏପଟେ ଅଛନ୍ତି ଗଣେଶ ଅଛନ୍ତି, ଏପଟେ ଅଛନ୍ତି ମା ଅଛନ୍ତି, ଅଛନ୍ତି ଠାକୁର। ଏବେ ଆମର ଦର୍ଶନ ସରିଲା ଅଷ୍ଟଶମ୍ଭୁଙ୍କ ପାଖରେ। ଡାଇରେକ୍ଟ ଯିବା ଧ୍ୟାନକୁଦ। ଆଉ ଧ୍ୟାନକୁଦରେ ଯାଇକି ଦେଖୁଛି। ଏବେ ଆମେ ପହଞ୍ଚିଗଲୁ ଧ୍ୟାନକୁଦ ପାଖରେ। ବହୁତ ସାରା ଗାଡ଼ି ପାର୍କିଂ ହେଇଛି। ଏ ତଳ ବାଟେ ହିଁ ଯିବା। ସାଇଡ଼୍ରେ ହିଁ ମନ୍ଦିର। ଏପଟେ ସବୁ ଦୋକାନ ଫୋକାନ ପଡ଼ିଛି, ଗଲେ ଦେଖେଇବି। ଗାଡ଼ି ପାର୍କିଂ ହିଁ ତଳେ, ଆମେ ଉପରେ ରଖିକି ଆସିଛୁ। ଏପଟେ ସବୁ ଦୋକାନ ବଜାର ପଡ଼ିଛି, ସେପଟେ ବି ଗାଡ଼ି ପାର୍କିଂ ହେଇଛି। ବହୁତ ଭିଡ଼ ଅଛି, ଯିବା ଭିତରକୁ। ଏମିତି କିଛି ଅଛି ମନ୍ଦିର। ବହୁତ ସାରା ଲୋକ। ଯିବା ମନ୍ଦିର ଭିତରକୁ, ଯାଇକି ଦର୍ଶନ ସାରିକି ଆସିକି ଦେଖାଉଛି। ଆଉ ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ହେଇଛି। ଯିବା ଭିତରକୁ। 22 ପାହାଚ। ଏମିତି କିଛି ଅଛି ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିରଟା। ଆଉ ମନ୍ଦିର।
ମାଙ୍କ ମନ୍ଦିର ଦର୍ଶନ ହେଇଗଲା, ଏବେ ଯାଉଛୁ ବିମଳାଙ୍କ ପାଖକୁ। ବିମଳା ମନ୍ଦିର ଅଛି ଏପଟ ସାଇଡ଼୍ରେ, ବିମଳା ମନ୍ଦିର ଦର୍ଶନ କରିବୁ। ଏମିତି କିଛି ଅଛି ଲକ୍ଷ୍ମୀ ମନ୍ଦିର, ବଢ଼ିଆ ହେଇଛି ଜାଗାଟା ପୁରା। ଯାଉଛି ରୋଡ଼ ସାଇଡ଼୍ରେ ଏମିତି କିଛି ଅଛି। ଆଉ ମାନେ ବଢ଼ିଆ ହେଇଛି ପୁରା ମନ୍ଦିରଟା, ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ହିଁ ଏଇଟା ହେଇଛି। ପୁରୀ ମନ୍ଦିର ଯେମିତି ସେଇ ଟାଇପ୍ର ହିଁ ପୁରା ଫିଲିଂ ହେଉଛି। ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଆଜି ପୂର୍ଣ୍ଣିମାରେ ଠାକୁରଙ୍କର। ଆଉ ଏବେ ଯିବୁ, ଦର୍ଶନ ସରିଲା, ଏବେ ଯିବା ଘରକୁ। କିମ୍ବା ସେଇଠି ଦେଖିବା କ'ଣ। ଏପଟେ ଦେଖାଉଛି ଠାକୁରଙ୍କର ସ୍ନାନ ବିଧି ଅଛି, ଦେଖାଉଛି ଠାକୁରଙ୍କର ସ୍ନାନ ବିଧି ଅଛି ଏଇଟା। ବାକି ଏପଟେ କ'ଣ ଗୋଟେ ଅଛି ଦେଖିବା, ଯିବା ଉପରକୁ। ଏପଟେ ମୋତେ ଲାଗୁଛି ଏତେ ନୂଆ ସ୍ନାନ ବିଧି ହେଇଛି। ହଁ, କାମ ଚାଲିଛି। ସେଇଟା ପୁରୁଣାଟା ଥିଲା, ଏପଟେ ନୂଆଟା ବୋଧେ କାମ ଚାଲିଛି। ଆଉ ବାକି ଉପରୁ ଏମିତି କିଛି ଦେଖାଯାଉଛି। ଆଉ ଏଠି ଯେଉଁ ଅଛନ୍ତି ସବୁ ଋଷିମାନେ, ତ ଏଠି 5 ଜଣ ଋଷି ଏଠି ଧ୍ୟାନ କରୁଥିଲେ। ଧ୍ୟାନକୁଦରୁ ନାମ ଇଏ ହେଇକି ଧ୍ୟାନ କେନ୍ଦ୍ର, ଧାନ ଇଏରୁ ଧ୍ୟାନକୁଦ ହେଇଛି। ମାନେ ପଞ୍ଚସଖା ଋଷି ଧ୍ୟାନ କରୁଥିଲେ ଏଠି, ସେଥିପାଇଁ ଧ୍ୟାନକୁଦ। ଦର୍ଶନ ସରିଲା, ଏବେ ଯିବା ତଳକୁ। ଏଇପଟେ ହିଁ ଅଛି ଆନନ୍ଦ ବଜାର, ଦେଖିବା ଯିବା। ଫାଇନାଲି ଆମେ ଟିକେଟ୍ କରି ନେଇ ଆସିଲୁ। ପୁରା ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼। ଭିଡ଼ ଭିତରେ ପୁରା ଟିକେଟ୍ କରି ନେଇକି ଆସିଲୁ। ଏପଟେ ହିଁ ସବୁ ଖିଆ ହେଉଛି, ଏଇପଟେ ହିଁ ବସିକି ଖାଇବା କେଉଁଠି। ଆଉ ଠିକ୍ ଅଛି, ପତ୍ର ଆମର ଆସିଯାଇଛି, ବଢ଼ା ହେବା ଏବେ। ଆସିଗଲା ଖାଇବା ଏବେ, ଖାଇବା ଏବେ ଆଉ ପ୍ରସାଦ। କ୍ଷୀରିଟା ବଢ଼ିଆ ହେଇଛି। ତ ଆମେ ଖାଇସାରିକି ଆସିଲୁ ଅନ୍ନପ୍ରସାଦ, ବହୁତ ବଢ଼ିଆ ଲାଗିଲା। ତ ଖାଇବା 70 ଟଙ୍କା, ଯଦି ଆପଣ ପାର୍ସଲ ନେଉଛନ୍ତି ତାହେଲେ 80 ଟଙ୍କା। ଆଉ ପତ୍ର ଲୁଣ ଲଙ୍କା ଆପଣ ଏକ୍ସଟ୍ରା କିଣିବେ, ଆସିକି ଏଠି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ। ସେକେଣ୍ଡ ଟାଇମ୍ ବି ଦେଉଛନ୍ତି ୱିଥ୍ କ୍ଷୀରି ସହିତ 70 ଟଙ୍କା। ଠିକ୍ ଅଛି, ତ ଏବେ ଯିବା ଦେଖିବା ତଳକୁ ଯଦି ଯିବା, ନହେଲେ ନାହିଁ ଡାଇରେକ୍ଟ ଘରକୁ ଯିବା। ଏବେ ଆମେ ଖାଇସାରିକି ଆସିଲୁ, ଯାଉଛୁ ମେଳା ଆଡ଼େ ଦେଖିବା ପାଇଁ। ଖାଇବାର ତ କିଛି ନାହିଁ, ଅନ୍ନପ୍ରସାଦ ଖାଇକି ଆସିଲୁ। ଟାଇମ୍ ହେଲାଣି 3ଟା, ଯିବା ଘରକୁ। ଏବେ ଦେଖିଦେଇ ଯାଉଛୁ କ'ଣ କ'ଣ ସବୁ ଦୋକାନ ଅଛି। ଲୋକମାନେ ସବୁ ଖାଇସାରି ସବୁ ଗଲେଣି। ଏଠି ମେଳା ଭିତରେ କିଛି ଆଉ ନାହିଁ ଖାଇବା ଜିନିଷ। ଏମିତି କିଛି ଅଛି। ଏଣ୍ଟ୍ରି ବାଟଟା ଏଇଟା, ରଥଯାତ୍ରା ଟାଇମ୍ରେ ଏଇ ବାଟରେ ହିଁ ଯାଏ। ସେପଟେ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇ ଯେଉଁ ମନ୍ଦିରଟା, ଏଇଟା ହିଁ ତାଙ୍କର ମାଉସୀ ମା ମନ୍ଦିର କି ଏପଟେ ଜଗନ୍ନାଥ ମନ୍ଦିର। ଆଉ ପଞ୍ଚସଖା ଧ୍ୟାନପୀଠ। ଏମିତି କିଛି ଅଛି ଦୋକାନର। ଯିବା ବୁଲି ସାରିକି ପଳେଇବା ଡାଇରେକ୍ଟ ଘରକୁ। ଘରେ ଯାଇକି ଦାଦା ଲିପା ଦାଡ଼ି ଅଛନ୍ତି। ଟୋଟାଲ ଏମିତି ଅଛି। ଆଉ ମାନେ ଆମେ ଅଛୁ ଟିକେ ଚଉପଡ଼ା ବଜାରରେ। ତ ପାର୍ଶ୍ୱନ୍ଦପୁରରୁ ଆମର ବାଗଲପୁର ରୋଡ଼ରୁ ଝାରପଡ଼ା ରୋଡ଼ ମିଡ଼ିଲ୍ ହିଁ ପଡ଼ିବ। ଝାରପଡ଼ା ରୋଡ଼, ଚଉପଡ଼ା ରୋଡ଼ ଏଇଟା। ଏଇଟା ହେଉଛି ଚଉପଡ଼ା, ଏଇଟା ହେଉଛି ଝାରପଡ଼ାକୁ ଯାଇଛି ରୋଡ଼ଟା। ତ ଏଇଠି ଏଇଟା ମଉସାଙ୍କର ଗୋଟେ ଇଶାରା ସିଙ୍ଗଡ଼ା ବୋଲି ଜଣେ ନାଁ ଅଛନ୍ତି। ଏଇଠି ମଉସା ସିଙ୍ଗଡ଼ା ବନାନ୍ତି।
ଝିଅ ଛୁଟିରେ ଆସିନାହିଁ?
ପିତ୍ତଳ କଡ଼େଇରେ ହିଁ ଆଙ୍କର ଆଳୁଟା ଚକଡ଼ା ହୁଏ।
ଏପଟେ ମଇଦା ଗୋଳା ହେଉଛି, ଏବେ ଛଣା ହେଇନି, ଆମେ ବଛୁ। ମଉସା ନିଜେ ହିଁ ଦୋକାନୀ, ବହୁତ ପୁରୁଣା ଦୋକାନ ନା। ଦାଦା ହେରିକା ତାଙ୍କ ଛୁଆ ଭଳିଆ ସେଇଠି ଖାଇକି ହେଇଛନ୍ତି। ଲିପା ଦାଦା ଶୋଇ। ସେପଟେ ଆହୁରି ଗୋଳା ଚାଲିଛି, ସେପଟେ କଡ଼େଇ ବସିଛି ଆଉ ଛଣା ହବ। ମେନ୍ ହେଉଛି ଏଠି ଡାଲଡା ଘିଅରେ ହିଁ ହୁଏ ସିଙ୍ଗଡ଼ାଟା, ମେନ୍ ଡାଲଡା ଘିଅରେ ହୁଏ। ଆଉ ହେଲେ ଖାଇକି ଯିବା। ଆଉ ଏଇ ସିଙ୍ଗଡ଼ା ପାଇଁ ବେଲା ଚାଲିଛି, ତା ଭିତରେ ପୁର ଦିଆହେବ। ଆଜି ବି ମୋ ସାଙ୍ଗରେ ରେଡ଼ିଓ ଅଛି, ଗୀତ ବାଜୁଛି। ପୁରୁଣା ଘର, ଏଠି କଡ଼େଇ ଅଛି, ନିଜେ ମଉସା ବନାଉଛନ୍ତି। ମଉସା ଆରମ୍ଭ କଲେ ପୁର ଦେବା। ରେଡ଼ି ହେଇକି ଆସିଲା ଆମ ସିଙ୍ଗଡ଼ା ବନେଇଦେଲେ, ଏପଟେ ଛଣା ହେଲା।
ହଁ, ତମର ଦେଇଦେବି।
ମୋର ଆସିଗଲା ସିଙ୍ଗଡ଼ା, ଚାପି ଦେଇଛନ୍ତି ଥଣ୍ଡା ହୁଏ। ଦୀପ ଖାଉଛନ୍ତି ଆଗ ବସିକି। ଆଉ ସାଙ୍ଗମାନେ, ଆମେ ଏବେ ହିଁ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 6ଟା, ବାକି 15 ମିନିଟ୍ ପୂର୍ବରୁ ହିଁ ପହଞ୍ଚିଲୁଣି। ବାକି ଫ୍ରେଶ୍ ହେଇକି ଏବେ ଯାଉଛି ଆମର ଆକାଶ ଦୀପ ଟେକା ହେବ, ଦେଖାଉଛି ଆପଣଙ୍କୁ। ଠିକ୍ ଅଛି।
ଟାଣ ଦିନ ଟାଣି ଦଉନି ବାପା, ଟାଣି ଟାଣ ମୁଁ ଧରିଛି, ଧୀରେ ଧୀରେ ଟାଣ। ହଁ, ମୁଁ ଧୀରେ
ଏଇଠି ତ ମୁଖ୍ୟ ଲୋଡ଼ ରଖି ଯାହା ଟାଣିବ, ନହେଲେ ହାତ ତଳେ।
ଏଇଟା ଧ ଏଇଟା।
ଫାଇନାଲି ଆମ ଆକାଶ ଦୀପ ଉଠିଯାଇଛି। ପୂର୍ଣ୍ଣିମା ଜହ୍ନ ଆସିଗଲାଣି। ଆଜି ଲାଷ୍ଟ ଡେ ଥିଲା, ପୁଣି ଯାଇକି ବର୍ଷେ ଆର ବର୍ଷ ହିଁ ପୁଣି ଯାଇକି ଉଠିବ। ଆଜି ଲାଷ୍ଟ ଥିଲା, ନନା ଆସିବା କଥା, କ'ଣ ଆସିଲେଣି ନନା, ଘରେ ହିଁ ଉଠେଇଦେଲେ। ଆଉ ନନା ଆସୁନାହାନ୍ତି ଆଉ ପ୍ରାୟ। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଯାହା ବି ଭିଡ଼ିଓ ବନେଇଲି ଭଲ ଲାଗିଥିବ। ଆଜି ଏମିତି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲୁ, ଆପଣଙ୍କୁ ଦେଖେଇଲି, ଅଷ୍ଟଶମ୍ଭୁ ମନ୍ଦିର ଯାଇଥିଲୁ, ଆଉ ବାକି ରହିଲା କି ଧ୍ୟାନକୁଦ ଯାଇଥିଲୁ। ତ ସେଇଟା ଆମର ଜଗତସିଂହପୁର ଲାଇନ୍ ହିଁ ରହୁଛି, ଆମର ହାଜିପୁର ଆଉ ଝାରପଡ଼ା ଲାଇନ୍, ତ ସେଇପଟ ଲାଇନ୍ ହିଁ ସେ ଦୁଇଟା ମନ୍ଦିର ରହୁଛି। ବହୁତ ବଢ଼ିଆ ମନ୍ଦିର, ପୁରା ପୁରୀ ଷ୍ଟାଇଲରେ ଯେଉଁଟା ଜଗନ୍ନାଥ ମନ୍ଦିର ଯେଉଁଟା ଆପଣଙ୍କୁ ଦେଖେଇଲି, ପୁରା ପୁରୀ ଷ୍ଟାଇଲରେ ହିଁ ସବୁ ଯାକ ହେଇଛି। ଆଉ ଅନ୍ନପ୍ରସାଦ ବି ସବୁ ସେଇଠି ହେଉଛି, ଅବଢ଼ା ମିଳୁଛି, ପୁରୀ ଭଳିଆ ହିଁ ସବୁ ମନ୍ଦିର। ଆଉ ବାକି ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର ସବୁ କିଛି ଥିଲା। ଫଟୋ ଉଠାଇବା ପାଇଁ ଏତେଟା ଆଲାଉ ନଥିଲା ଠାକୁରଙ୍କ ପାଖରେ, ତଥାପି ତା ଭିତରେ ଯେତେବେଳେ ଉଠେଇ ଦେଇଛି, ଆଶା କରୁଛି ଭଲ ହେଇଥିବ। ଆଉ ଅଷ୍ଟଶମ୍ଭୁ ମନ୍ଦିର କି ତା ଭିତରେ 8ଟା ଶିବଙ୍କର ଲିଙ୍ଗ ଥିଲା, ଯେମିତି ଦେଖିଲେ ଆପଣମାନଙ୍କୁ, ତ ସେଥିପାଇଁ ସେଇଟା ଅଷ୍ଟଶମ୍ଭୁ। ଆଉ ବାକି ଏମିତି ଭିଡ଼ିଓ ଥିଲା। ଆଉ ବାକି ଆସିଲା ଟାଇମ୍ରେ ଯେଉଁ ଦେଖେଇଲି, ଯେଉଁ ଇଶାରା ସିଙ୍ଗଡ଼ା ବହୁତ ଫେମସ୍ ହେଲା କି, ମାନେ ବାପା ଦାଦା ହେରିକା ତାଙ୍କ ଛୁଆବେଳେ ସେ ହିଁ ଯାଉଥିଲେ ସେଠିକି ଖାଇବା ପାଇଁ ସିଙ୍ଗଡ଼ା। ତ ସେବେକା ଅମଳର ଦୋକାନ। ତ ଦେଖିଲେ ଆପଣ, ଯିଏ ମଉସା, ଯିଏ ମେନ୍ ଯିଏ ବନଉଥିଲେ, ଯେଉଁ ଆଳୁ ଯେଉଁ ପାଖରେ ଯିଏ ବସିଥିଲେ, ସିଙ୍ଗଡ଼ାକୁ ଯିଏ ବନଉଥିଲେ, ତ ସେ ହିଁ ମେନ୍ ମଉସା, ଇଶାରା ମଉସା। ତ ସେ ମନା କଲେ ଭିଡ଼ିଓ ବନାଇବା ପାଇଁ, କ'ଣ କି ଭିଡ଼ିଓ ଫିଡ଼ିଓ ବନେଇବାକୁ ସେ ଚାହୁଁନାହାନ୍ତି, କାରଣ ତାଙ୍କର ବୟସ ବି ବହୁତ ହେଇଗଲାଣି। ତ ସେ କହୁଛନ୍ତି ଯେ ଭିଡ଼ିଓ ଫିଡ଼ିଓ ବନେଇଲେ ଭାଇରାଲ୍ ହେଲେ ଭାଇ ସେମିତି ତ ଅଧିକ ଲୋକ ହେଉଛନ୍ତି ଭାଇ, ଆପଣମାନଙ୍କୁ ତ ଦେଖେଇଲେନି, ମାନେ ବହୁତ ସାରା ଲୋକ, ଅଳ୍ପ ଜିନିଷ ବନଉଛନ୍ତି, ସେଥିପାଇଁ ବହୁତ ସାରା ଲୋକ। ତାଙ୍କର ଫେମସ୍ ହେଉଛି କ'ଣ କି ଡାଲଡା ଘିଅରେ ସେ ବନଉଛନ୍ତି। ଆଉ ବାକି ତାଙ୍କର ଯେଉଁ ଭିତରେ ଯେଉଁ ପୁରଟା ଯେଉଁ ଦେଉଛନ୍ତି, ସେଇଟା ହେଉଛି ଆଳୁ ଚକଟା ପୁରଟା, ନଡ଼ିଆ ଫଡ଼ିଆ ବାଦାମ ଫାଦାମ ସବୁ ପଡ଼ିକି, ଆଉ ବହୁତ ଟେଷ୍ଟ ଡାଲଡା ଘିଅରେ ବନଉଛନ୍ତି। ସେଥିପାଇଁ ବହୁତ ସାରା ଲୋକ, ତ ମିଳିବା ବି ବହୁତ କଷ୍ଟ ସନ୍ଧ୍ୟାବେଳେ। ଆଉ ସେଥିପାଇଁ ସେ ମନା କଲେ, ନାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇବା ଦରକାର ନାହିଁ, ବୟସ ନାହିଁ, ଆଉ ଲୋକ ଗହଳି ହେଲେ ବି ବନେଇକି ଦେଇ ହେବନି, ସେମିତିରେ ଲୋକଙ୍କୁ କଣ୍ଟ୍ରୋଲ କରିହେବନି, ଆଉ ଏକ୍ସଟ୍ରା ବନେଇଲେ ଦେଇହେବନି। ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ବନେଇଲି ନାହିଁ। ଏତିକି ଭିଡ଼ିଓ ବନେଇଲେ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହୁଛି, ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.